ରତ୍ନଭଣ୍ଡାର ମୁଖ୍ୟ ଦ୍ଵାର ଓ ଖିଲଣର ହେବ ରୂପା ଛାଉଣୀ। ରତ୍ନଭଣ୍ଡାର ମୁଖ୍ୟ ପ୍ରବେଶ ପଥ ଦ୍ୱାର ଖିଲଣ ମଧ୍ୟ ପରିବର୍ତ୍ତନ କରାଯିବ। ପୂର୍ବରୁ ଥିବା କାଠ କବାଟକୁ ବଦଳାଯାଇ ବର୍ମାଶାଳ କାଠରେ ନିର୍ମିତ ଦ୍ୱାର ଲଗାଯିବ। ପୁରୁଣା ଗ୍ରିଲ୍ ବଦଳାଇ ଲାଗିବ ନୂଆ ଷ୍ଟେନଲେସ୍ ଷ୍ଟିଲ୍ ଗ୍ରିଲ୍। ଏନେଇ ଟେଣ୍ଡର ଡାକିଛି ଶ୍ରୀମନ୍ଦିର ପ୍ରଶାସନ। 2 ମାସ ଭିତରେ କାର୍ଯ୍ୟ ସାରିବାକୁ ଟେଣ୍ଡରରେ ନିର୍ଦ୍ଦେଶ ରହିଛି। ରତ୍ନଭଣ୍ଡାର ମୁଖ୍ୟ ଦ୍ଵାର ଖିଲଣର ହେବ ରୂପା ଛାଉଣୀ। ରତ୍ନଭଣ୍ଡାର ମୁଖ୍ୟ ପ୍ରବେଶ ପଥ ଦ୍ୱାର ଖିଲଣ ମଧ୍ୟ ପରିବର୍ତ୍ତନ କରାଯିବ। ପୂର୍ବରୁ ଥିବା କାଠ କବାଟକୁ ବଦଳାଯାଇ ବର୍ମାଶାଳ କାଠରେ ନିର୍ମିତ ଦ୍ୱାର ଲଗାଯିବ। ପୁରୁଣା ଗ୍ରିଲ୍ ବଦଳାଇ ଲାଗିବ ନୂଆ ଷ୍ଟେନଲେସ୍ ଷ୍ଟିଲ୍ ଗ୍ରିଲ୍। ଏନେଇ ଟେଣ୍ଡର ଡାକିଛି ଶ୍ରୀମନ୍ଦିର ପ୍ରଶାସନ। 2 ମାସ ଭିତରେ କାର୍ଯ୍ୟ ସାରିବାକୁ ଟେଣ୍ଡରରେ ନିର୍ଦ୍ଦେଶ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।